ଆଜି ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ବୀରେନ୍ଦ୍ର ପାତ୍ର, କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନଜୀବୀ ସ୍ୱରଚନ୍ଦ୍ର ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆରମ୍ଭ କରିବାକୁ ଚାହିଁବି ବୀରେନ୍ଦ୍ର ପାତ୍ରଙ୍କ ଠାରୁ, ଯିଏ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ। ଶ୍ରୀଯୁକ୍ତ ପାତ୍ର ସାର୍, ଇଏ ଅଭିଯୋଗ ତ ଉଠିଲାଣି ଇଏ ହତ୍ୟା ବୋଲି, ପୁଣି ଇଏ ଅଭିଯୋଗ ଉଠୁଛି ଜେଲ୍ ତରଫରୁ ଆତ୍ମହତ୍ୟା ବୋଲି, କିନ୍ତୁ ଆତ୍ମହତ୍ୟା ଜେଲ୍ ପରିସରରେ ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି ସମ୍ଭବ? ଶ୍ରୀଯୁକ୍ତ ପାତ୍ର, ଏକ ଏସ୍ଓପି ଥାଏ।
ଦେଖନ୍ତୁ, ସେ ଭିତରେ ଆତ୍ମହତ୍ୟା କରିବା ବଡ଼ କଥା ନୁହେଁ।
ଆଜ୍ଞା।
ଯଦି gross negligence by the employed staff ଯଦି ହେଲା କର୍ତ୍ତବ୍ୟ ସମୟରେ, ନିଶ୍ଚିତ ଏପରି ଦୁର୍ଘଟଣା ଗୁଡ଼ାକ ଘଟିବ। ତେଣୁ ଏଥିରେ ଗ୍ରସ୍ ନେଗ୍ଲିଜେନ୍ସି ଥିବାରୁ ଯେଉଁମାନଙ୍କୁ ଡିପ୍ଲୟ କରାଯାଇଥିଲା ସେଇଦିନ ବା ଆଜି, ତାଙ୍କର ନେଗ୍ଲିଜେନ୍ସିରୁ ଇଏ ନିଶ୍ଚିତ ସୁଯୋଗ ପାଇଥିବାରୁ ସିଏ ହୁଏତ କେଉଁ ମାନସିକ ଚାପରେ ଥିଲେ, ଯାହାଫଳରେ କି ସୁଇସାଇଡ଼ କରିବା ପାଇଁ ହୁଏତ ସେ ମାନସିକ ସ୍ତରରେ ମାନେ ପ୍ରତିଜ୍ଞା କରିଥିବେ, ତେଣୁ ସେ ସୁଯୋଗ ପାଇଲା ମାତ୍ରେ କରିଦେଇଛନ୍ତି।
ଯାହା ତାଙ୍କ ପତ୍ନୀଙ୍କ କହିବା କଥା, ଗତକାଲି ଦିନ 11ଟାରେ ଫୋନ କରିଥିଲେ, ଏକଦମ ଠିକ ଥିଲେ, ମୋ ବିଷୟରେ ପଚାରିଲେ, ପୁଅ ବିଷୟରେ ପଚାରିଲେ, ଆଉ ସିଏ ସେଭଳି ଦୁର୍ବଳ ମାନସିକତାରୀ ବ୍ୟକ୍ତି ନୁହନ୍ତି ଯେ ଆତ୍ମହତ୍ୟା କରିବେ, ତାଙ୍କୁ ହତ୍ୟା କରାଯାଇଛି, ଯାହା ତାଙ୍କ ପତ୍ନୀ ଅଭିଯୋଗ ଆଣୁଛନ୍ତି।
କିନ୍ତୁ ହତ୍ୟା କେବେ କାହାକୁ କେହି କରିବାଟା ସମ୍ଭବପର ନୁହେଁ ଜେଲ୍ ଭିତରେ।
ଏପଟେ ଆପଣ କହୁଛନ୍ତି ସାର୍, ଅବହେଳା ଯଦି ହେଇଥିବ ନିଶ୍ଚୟ ଆତ୍ମହତ୍ୟା କରିବା ପାଇଁକି ଏକ ପ୍ରକାରର ସୁଯୋଗ ସୃଷ୍ଟି ହେବ। ସୁଯୋଗ ସାର୍ ଆମେ ଏଇଥିପାଇଁ କହୁଛୁ, 7 ଜଣ ଥିଲେ ଯେଉଁମାନେ ସୁରକ୍ଷା ବ୍ୟବସ୍ଥାରେ ଥିଲେ କର୍ମଚାରୀ, ତା ଭିତରୁ 2 ଜଣ ଛୁଟିରେ, ଜଣେ ଅସୁସ୍ଥ ଆଉ ଜଣେ ଛୁଟିରେ, ଆଉ ରହିଲେ 5 ଜଣ। ତା ଭିତରୁ 4 ଜଣ କନଭିକ୍ଟେଡ୍ ଅଛନ୍ତି, 71 ଜଣ ଯେଉଁମାନେ ଜେଲରେ ଥିଲେ, 4 ଜଣ କନଭିକ୍ଟେଡ୍, ତାଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଥିବ ଜେଲର ସୁରକ୍ଷା ଭିତରେ। ତାହେଲେ ଇଏ କେମିତି ସମ୍ଭବ ହେଲା? କାହିଁକିନା କୁହାଯାଉଛି ରୋଷେଇ ଘରୁ ସେ ଗାମୁଛା ନେଲେ, ରୋଷେଇ ଘର ଝରକା ପାଖରେ ପଛପଟେ ସେ ଆତ୍ମହତ୍ୟା କଲେ, ତ ରୋଷେଇ ଘରେ ବି ତ ଜଣେ କନଭିକ୍ଟେଡ୍ ଥାଇପାରନ୍ତି। କାରଣ ଆପଣ ମଧ୍ୟ ଜାଣିଛନ୍ତି ଯେ ଯେଉଁମାନେ ଦୋଷୀ ତାଙ୍କୁ ବିଭିନ୍ନ କାମରେ ଲିପ୍ତ କରାଯାଏ। ତାହେଲେ କେମିତି ଜାଣିପାରିଲେନି ୱାଲ୍ ଗାର୍ଡରେ କିଏ ଥିବେ, ରୋଷେଇ ଘରେ କିଏ ଥିବେ, ଆତ୍ମହତ୍ୟା କେମିତି କରିଦେବେ, କେମିତି କାହା ନଜରକୁ ଯିବ ନିଯୁକ୍ତ ପାତ୍ର?
ନାଇଁ, ଦେଖନ୍ତୁ, ଆପଣ ଯେଉଁଟା କହିଲେ ଏଇଟା ସତ କଥା। 5 ଜଣ ଥିଲେ, ଯେଉଁ ଷ୍ଟାଫ୍ ଷ୍ଟ୍ରେଙ୍ଗଥ ରହିଲେ 5 ଜଣ, ଛୁଟିକୁ ଛାଡ଼ିକି 7 ଜଣଠୁ 5 ଜଣଙ୍କୁ 2 ଭାଗ କରାଯିବ।
ଆଜ୍ଞା।
କାହିଁକିନା ଗୋଟେ ଦିନରେ 2 ଭାଗ ମାନେ ଗୋଟେ ସିଫ୍ଟ ହେଲା ଅନଲକପ୍ରୁ ମଧ୍ୟାହ୍ନ, ମଧ୍ୟାହ୍ନ ଠାରୁ ଲକଅପ୍।
ହୁଁ
ତେଣୁ ସେଇ ଭିତରେ ରହିଲେ କେତେ ଜଣ? 2 ଜଣ କିମ୍ବା 3 ଜଣଙ୍କୁ ଡ୍ୟୁଟି ଦିଆଗଲା ଅତି ବେଶୀରେ।
ହୁଁ
ତେଣୁ 3 ଜଣଙ୍କୁ 70 ଜଣଙ୍କୁ ଜଗିବା 3 ଜଣଙ୍କ ପକ୍ଷରେ ଯେଉଁଟା ଭାଇଟାଲ ପ୍ଲେସ୍, ଭାଇଟାଲ ପ୍ଲେସ୍ ହେଉଛି ଫାଷ୍ଟ ଆପଣଙ୍କର କିଚେନ୍, ଯେଉଁଠିକି ରହୁଛି ନିଆଁ ବା ଗ୍ୟାସ୍ ରହୁଛି କିମ୍ବା ଅନ୍ୟାନ୍ୟ ସାମଗ୍ରୀ ରହୁଛି, ଜଣେ ଜଣକୁ ଆଟାକ୍ କରିପାରିବ, ସେଠି ଜଣେ ୱାର୍ଡ଼ର ରହିଲେ।
ସମ୍ଭବ ନୁହେଁ। ଆଜ୍ଞା ଆଜ୍ଞା। ହୁଁ
ବାକି ଯେଉଁ 2 ଜଣ ରହିଲେ ତାଙ୍କୁ ଭାଗ କରି ଗୋଟେ ଗୋଟେ ଦିଆଯାଏ ଗ୍ୟାଙ୍ଗ, କେଉଁ ଗ୍ୟାଙ୍ଗରେ କେତେ ଜଣ ରହିଲେ। ସେ ଗ୍ୟାଙ୍ଗରେ ସେମାନେ ପ୍ରତ୍ୟେକ ଥର ସେ ୱାର୍ଡ଼ରେ ଯେଉଁ ଇନଚାର୍ଜ ଥିବେ ସିଏ ତାଙ୍କୁ ଦେଖିବା କଥା ଯେ ପ୍ରକୃତରେ ତାଙ୍କର ସେତିକି ସଂଖ୍ୟକ ଲୋକ ତାଙ୍କୁ ଠିକ୍ ଅଛନ୍ତି କି ନାହିଁ ସେ ପରିସର ଭିତରେ।
ହୁଁ ହଁ ଆଜ୍ଞା।
ଯଦି ନାହାନ୍ତି ସେ ତୁରନ୍ତ ତାଙ୍କର ଉପର ଅଧିକାରୀକୁ ଜଣେଇବେ, ଆଜ୍ଞା ଜଣେ ଲୋକ କାହିଁ ମୋତେ ମିଶାପ ଜଣାପଡ଼ୁଛି। ତେଣୁ ସେପରି କ୍ଷେତ୍ରରେ ଖୋଜିଥିଲେ ହୁଏତ ତାକୁ ସେମାନେ ଟ୍ରେସ୍ ଆଉଟ୍ କରିପାରିଥାନ୍ତେ ସେ କେଉଁ ସ୍ଥାନକୁ ଗଲେ ସେଇ ସମୟରେ।
ସାର୍ ସେତେବେଳେ ଖୋଜିବା ଛାଡ଼ନ୍ତୁ, ଆଜି ଯେତେବେଳେ କୋର୍ଟରେ ହାଜର ହେବେ, ଏସ୍କର୍ଟ ଗାଡ଼ି ଯାଇଥିଲା ଆଣିବାକୁ, ସେ ପର୍ଯ୍ୟନ୍ତ ଜେଲରକୁ ଜଣା ନାହିଁ ଯେ ଇଏ ସୁସାଇଡ୍ କରିସାରିଲେଣି ବୋଲି।
ତେଣୁ ଏଇଟା ନିରୀକ୍ଷଣ କରିବା କଥା କର୍ତ୍ତବ୍ୟରେ ଥିବା ୱାର୍ଡ଼ର।
ସେତେବେଳେ ଖୋଜା ପଡ଼ିଲା ଗୋବିନ୍ଦ ସାହୁକୁ ଏବଂ ଜଣା ପଡ଼ିଲା ଯେ ଆତ୍ମହତ୍ୟା କରିଛନ୍ତି ବୋଲି, ଯାହା ଅଭିଯୋଗ ଉଠୁଛି। ସ୍ପଷ୍ଟ କିଛି କରାଯାଉନି, ଯଦି ଆତ୍ମହତ୍ୟା କଲେ କେତେବେଳେ କଲେ, କେମିତି କଲେ, ଗାମୁଛା କୋଉଠୁ ଆଣିଲେ, କିଛି ସ୍ପଷ୍ଟ କରାଯାଉନି।
ଆଜ୍ଞା
ଆତ୍ମହତ୍ୟା ଯଦି ସ୍ପଷ୍ଟ କର ନା, ପୁରା ସ୍ପଷ୍ଟ ତଥ୍ୟ ଦିଆଯାଉନି।
ନାଇଁ, ଗାମୁଛା ତ ସକାଳ ସମୟରେ ନିଶ୍ଚିତ। ସେପରି ଶୁଣନ୍ତୁ, ଗାମୁଛା ତ ତାଙ୍କ ପାଖରେ ଥିବ, କାହିଁକି ନା ସେ ମର୍ଣ୍ଣିଂ ହବି ତ ଗାଧେଇବା କାମ ପାଇଁ ସେ ଗାମୁଛା ଧରିଥିବେ, ସେଇଟା ବଡ଼ କଥା ନୁହେଁ।
କିନ୍ତୁ ଗୋଟିଏ ଗାମୁଛାରେ ସାର୍ ସମ୍ଭବ ନୁହେଁ ଆତ୍ମହତ୍ୟା। ସାର୍ ଗୋଟିଏ ଗାମୁଛାରେ ଇଏ ସମ୍ଭବ ନୁହେଁ, ଦୁଇଟି ଗାମୁଛାକୁ ତାଙ୍କୁ ବ୍ୟବହାର କରିବାକୁ ପଡ଼ିବ।
କିନ୍ତୁ ସିଏ
ଯାହା ଟେକ୍ନିକାଲ ଜିନିଷ କହୁଛି ଯେ ଦୁଇଟି ଗାମୁଛା ତାଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଆଉ ଗୋଟିଏ ଗାମୁଛା କୋଉଠୁ ଆଣିଲେ, କାଠ ଗଣ୍ଡି କେଉଁଠୁ ଆଣିବେ?
ତେଣୁ ଗୋଟିଏ ଆଉ ଗୋଟେ ଗାମୁଛା ହୁଏତ ସେ ସଂଗ୍ରହ କରିଥିବେ,
ତ ସିଏ ଲୁଚେଇକି ସଂଗ୍ରହ କରିବେ, ଆତ୍ମହତ୍ୟା କରିବେ ଜେଲ ପରିସର ଭିତରେ, ଯେତେବେଳେ କି ଜେଲର କୌଣସି ସେଭଳି ପରିସର ନଥାଏ ଯାହା ଏସ୍ଓପି କହୁଛି ଯାହା ଆଢୁଆଳରେ ରହିବ।
ଲୁଚେଇକି ସଂଗ୍ରହ କରିଥିବେ, ସେ ଆତ୍ମହତ୍ୟା କରିବା ପାଇଁ ତାକୁ ଆରେଞ୍ଜ। ଦେଖନ୍ତୁ, ଆଡ଼ୁଆଳ ଶୁଣନ୍ତୁ, ବର୍ତ୍ତମାନ ସବ୍ ଜେଲ୍ ଗୁଡ଼ିକ ବିରାଟ ତାର ଯେଉଁ ଏରିଆ ରହିଛି ଭିତରେ, ତେଣୁ ଯେଉଁଗୁଡ଼ାକ ପିନ୍ ପଏଣ୍ଟ, ଯେଉଁ ସ୍ଥାନରେ ଆଇସୋଲେଟେଡ୍ କେହି ଯାଆନ୍ତିନି, ସେଇ ସ୍ଥାନ ଗୁଡ଼ିକ ସାଧାରଣତଃ ତଦାରଖ କରିବା କଥା ୱାର୍ଡ଼ର ଇନଚାର୍ଜ ଯିଏ ଥିଲା ତାଙ୍କ ଗ୍ୟାଙ୍ଗ ଦାୟିତ୍ୱରେ ସେମାନେ ଦେଖିବା କଥା।
ହୁଁ ହୁଁ ଓକେ।
ଏବଂ ୱାର୍ଡ଼ର ମାନେ ଠିକ୍ କର୍ତ୍ତବ୍ୟ କରୁଛନ୍ତି କି ନାହିଁ, ଯେଉଁ ଅଫିସର ମାନେ ତଦାରଖ କରିବା ଦାୟିତ୍ୱରେ ଥିଲେ ସେମାନେ ମଝିରେ ମଝିରେ ଯାଇ ତଦାରଖ କରିବା କଥା। ଏଗୁଡ଼ାକ ନେଗ୍ଲିଜେନ୍ସି ହେଉଥିବାରୁ ସେ ୱାର୍ଡ଼ର ନିଶ୍ଚିତ ସେ ନିଜର କର୍ତ୍ତବ୍ୟରେ ଅବହେଳା କରିଥିବେ, ଯାହାଫଳରେ କି ସେ କ'ଣ ହେଇଛି, ଏମ୍ପଲ୍ ଅପରଚ୍ୟୁନିଟି ପାଇଛି ସେ ଆଇସୋଲେସନ୍ ଜାଗାକୁ ଯାଇକରି ଏବଂ ଗଛରେ ଚଢ଼ିକି ହଉ ବା କେଉଁଥିରେ ହଉ ଗାମୁଛା ଲଗେଇ ଆତ୍ମହତ୍ୟା କରିବା।
ନା ସୁଯୋଗ ସୃଷ୍ଟି କରାଯାଇଛି ଶ୍ରୀଯୁକ୍ତ ପାତ୍ର, ନା ସୁଯୋଗ ସୃଷ୍ଟି କରାଯାଇଛି, ନା ସୁଯୋଗ ସୃଷ୍ଟି କରାଯାଇଛି।
ଆଜ୍ଞା, ଏ ସୁଯୋଗଟା ସୃଷ୍ଟି ନୁହେଁ, ସୁଯୋଗଟା ତାକୁ ଏମ୍ପଲ୍ ଅପରଚ୍ୟୁନିଟି ଅବହେଳା ଯୋଗୁଁ ଦିଆଯାଇଛି।
ଏଇଥିପାଇଁ କହୁଛୁ ଯେ ପ୍ରତି ଜିଲ୍ଲାରେ ପ୍ରଶାସନିକ ସ୍ତରରେ କିମ୍ବା ପୋଲିସ ପ୍ରଶାସନ ସ୍ତରରେ ଭିଜିଟ୍ କରାଯାଏ, ଯାହା ନିୟମ କହୁଛି। 4 ଦିନ ତଳେ କଣ୍ଟାବାଞ୍ଜି ଯଦି ଆମେ ଦେଖିବା, ସେ ଥାନାକୁ ଅନୁସୂୟା ଜେନା ଯାଇଥିଲେ, ଯେ ଡିଆଇଜି ପ୍ରିଜନ ତଦନ୍ତ ପାଇଁ ଯାଇଥିଲେ। କଣ ତଦନ୍ତ କରିବାକୁ ପ୍ରକୃତରେ ଯାଇଥିଲେ? ଏବଂ 4 ଦିନ ପରେ ଆଜି ଗୋବିନ୍ଦ ସାହୁ ଆତ୍ମହତ୍ୟା କରୁଛନ୍ତି।
ଶୁଣନ୍ତୁ, ଜେଲ୍ ଭିଜିଟ୍ ପାଇଁ ମାନୁଆଲ ସ୍ତରରେ ସବୁ କମିଟି ରଖାଯାଇଛି। କେଉଁ କମିଟି କେତେବେଳେ ଯାଇକି ଜେଲ୍ ଭିଜିଟ୍ କରିବେ, ବନ୍ଦୀମାନଙ୍କର ତାଙ୍କର କ'ଣ ଅସୁବିଧା ସୁବିଧା ସେ ତାଙ୍କ ପାଖରୁ ପର୍ସନାଲି ପଚାରିକି ତାଙ୍କୁ ରିଡ୍ରେସ୍ କରିବେ।
ସାର୍, ଯେତେବେଳେ ଯାଉଥିଲେ କଣ ଜାଣୁନଥିଲେ ଯେ 7 ଜଣଙ୍କ ଜାଗାରେ 2 ଜଣ ଛୁଟିରେ, ମାତ୍ର 5 ଜଣ କର୍ମଚାରୀ 71 ଜଣଙ୍କୁ କେମିତି ସୁରକ୍ଷା ଦେବେ?
ତେଣୁ ଯଦି ଜେଲ୍ ଡିଆଇଜି ଆଗରୁ ଯାଇଥିଲେ,
ଇଏ ତ ଚରମ ଅବହେଳାର ନିଦର୍ଶନ। ପୁଣି ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ।
ନାଇଁ, ସେଇଟା
ତାଙ୍କ ଉପରେ ତ ଖାସ ନଜର ରଖାଯିବା କଥା। ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି, ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ ଯୋଗାଯୋଗ କରିବେ ଖୁବ୍ ଶୀଘ୍ର ଶରତଚନ୍ଦ୍ର ମହାପାତ୍ରଙ୍କୁ।
ନାଇଁ।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଇଏ କଣ ଆପଣ ଆଜି ହତ୍ୟା ଅଭିଯୋଗ ମଧ୍ୟ ଆଣିଛନ୍ତି?
ଦେଖନ୍ତୁ, ଏ କେସ୍ଟା ଯେଉଁ ସମୟରେ ମନ୍ତ୍ରୀମାନେ, ବିଧାୟକମାନେ ଫ୍ରିକ୍ୱେଣ୍ଟଲି ମାହାଲିଙ୍ଗ କଲେଜ ସ୍କୁଲକୁ ଯାଉଥିଲେ ଏବଂ ସେଇ ସମୟରେ ଏ ଚର୍ଚ୍ଚିତ କେସ୍ ହେଇଥିଲା, ଯେଉଁଟାକି 8 ଅକ୍ଟୋବରର ଘଟଣା ଏବଂ ଯେଉଁଟା ତାଙ୍କର ମା ବାପା ମିସିଂ ବୋଲି କହିଥିଲେ ଏବଂ 13 ତାରିଖରେ ଏଫଆଇଆର୍ ହେଇଥିଲା ସିନ୍ଧେକେଲା ଥାନାରେ। ଏବଂ ସେ ଘରୁ ଗଲାବେଳେ ମମିତା ମେହେର କହିଥିଲା କି ମୋର ଜୀବନକୁ ଖତରା ଅଛି, ବୋଧେ ଏମାନେ ମୋତେ ମାରିଦେବେ, ଯଦି ମୋର କିଛି ହୁଏ ବୋଲେ ମୋର ଲ୍ୟାପଟପ୍ରେ ପେନ୍ ଡ୍ରାଇଭ୍ ଅଛି, ସେଥିରେ ସବୁ ଯାହା ସେଠି ହେଉଛି ସେକ୍ସ ସ୍କାଣ୍ଡାଲ ସବୁ ସେଥିରେ ପ୍ରମାଣ ଅଛି।
ଆଜ୍ଞା।
ତାପରେ ପୁଲିସ ସେ ଘଟଣାକୁ ପୁରାପୁରି ଚପେଇ ଦେଇଛି। ଯେଉଁ ମନ୍ତ୍ରୀ ଏମଏଲଏ ମାନେ ସେଠି ସମ୍ପୃକ୍ତ ଥିଲେ କାହାକୁ ଧରାଯାଏନି ଏବଂ ଚାର୍ଜସିଟ୍ରେ ଖାଲି ଦୁଇ ଜଣ ଲୋକର ନାଁ ଦିଆଗଲା, ଗୋବିନ୍ଦ ସାହୁ ଏବଂ ରାଧେଙ୍କ ନାଁ ଦିଆଗଲା ତାଙ୍କର ସହଯୋଗୀ ବୋଲି। ଏଇଠି କଥା ରହିଲା, ବହୁତ ସମୟରେ ଗୋବିନ୍ଦ କହିଛନ୍ତି ଯେଉଁ ୟୁଟିପି ପ୍ରିଜନ ମାନେ ଯାଉଥିଲେ ବା ଥିଲେ, ସେମାନେ ବାହାରୁ ଆସୁଥିଲେ, ସେମାନେ ଆମକୁ କହୁଥିଲେ କି ଗୋବିନ୍ଦ କହୁଛି ମୋର ସରକାର ଅଛି, ମୋର ମନ୍ତ୍ରୀ ଅଛି, ମୋର କିଛି ହେବ ନାହିଁ।
ସୁରକ୍ଷା ମିଳିଥିଲା, ଅଭୟ ସୁରକ୍ଷା।
ୟେସ୍, ସେଥିପାଇଁ ବିଭିନ୍ନ ସମୟରେ ଆପଣ ଦେଖିବେ ଜେଲ୍ ଭିତରେ ତାକୁ ଯେଉଁ ପ୍ରକାର ସବୁ ସୁବିଧା ସୁଯୋଗ ଦରକାର ଥିଲା କରାଯାଉଥିଲା।
ଆଚ୍ଛା ଆଜ୍ଞା
ଏବଂ ଆଜି ତାଙ୍କର ୱାଇଫ୍ ମଧ୍ୟ କହିଛନ୍ତି, କାଲି ମୋତେ ଫୋନ୍ କରିଥିଲେ, ବିଭିନ୍ନ ସମୟରେ ସେ ଫୋନ୍ ମଧ୍ୟ କରୁଥିଲେ, ଯେଉଁଟାକି ଆଜି ତାଙ୍କର ୱାଇଫ୍ ବି ପ୍ରମାଣ ଦେଇଛନ୍ତି।
ସାର୍, ଅଭୟ ସୁରକ୍ଷା ମିଳିଥିଲା ଏବଂ ଯାହା ରିପୋର୍ଟ କହୁଛି, ଯାହା ଗୋବିନ୍ଦ ସାହୁଙ୍କ ଓକିଲ କହୁଛନ୍ତି ଯେ ଯେଉଁ ଦେହାବଶେଷ ମିଳିଥିଲା ବୋଲି ମମିତା ମେହେରଙ୍କର କୁହାଯାଉଥିଲା, ସେ ଦେହାବଶେଷ ମମିତା ମେହେରଙ୍କର କୌଣସି ପରିବାର ଲୋକଙ୍କ ସହିତ ମ୍ୟାଚ୍ କରୁନି।
ଏବଂ ଏଇଠି
ତାହେଲେ ତ ବେଶୀ ଚାନ୍ସେସ୍ ଥିଲା ବା ସମ୍ଭାବନା ଥିଲା ଗୋବିନ୍ଦ ସାହୁର ଜେଲରୁ ବାହାରକୁ ବାହାରିବାର। ଏଭଳି ସ୍ଥଳେ ସେ କାହିଁ ମାନସିକ ଚାପରେ ରହିବେ, କାହିଁ ଆତ୍ମହତ୍ୟା କରିବେ?
କଥାଟା ରହିଲା, ଏ ପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟ କୋର୍ଟରେ ପ୍ରଡ୍ୟୁସ ହେଇନାହିଁ।
ହଁ, ଆଚ୍ଛା,
ସେ କୋଉଠୁ ଜାଣିଲେ ସେ ବୁଝିବେ।
ହଁ ହଁ
କିନ୍ତୁ ଆଜି କିଏ ଗାଁ ଥାନାରେ ତାଙ୍କର ୱାଇଫ୍ ଏଫଆଇଆର କରିଛନ୍ତି ମୋର ସ୍ୱାମୀକୁ ହତ୍ୟା କରାଯାଇଛି ବୋଲି, ମୁଁ କହୁନି, ସେ କହୁଛନ୍ତି। ଏବଂ କଥାଟା ଏଠି ରହିଲା, ଆଜି ତାଙ୍କୁ କୋର୍ଟକୁ ଯିବା।
ସାର୍, ଗତ ବର୍ଷ ଆପଣଙ୍କର ମନେ ଥିବ, ମମିତା ମେହେରଙ୍କର ବାପା ଯେଉଁ ଅଭିଯୋଗ ଆଣିଥିଲେ, ପରେ ଚାପଗ୍ରସ୍ତ ହୋଇ ୟୁଟର୍ନ ନେଇଥିଲେ। ଏଠି ପୁଣି ସେ ହବନି ତ?
ୟେସ୍, ନା, ଏଇଠି କଥା ରହିଲା ମ୍ୟାଡାମ, ଶୁଣି ଯାଆନ୍ତୁ।
ଚାପଗ୍ରସ୍ତ ହେବେନି ତ ଗୋବିନ୍ଦ ସାହୁଙ୍କ ପତ୍ନୀ?
ଏଇଠି କଥା ରହିଲା କି ଆଜି ଗୋବିନ୍ଦ ସାହୁକୁ କଣ୍ଟାବାଞ୍ଜି ଏଡିଜେ କୋର୍ଟ ଯିବାର ଥିଲା ଏବଂ ବୋଧେ ସେ ମନ୍ତ୍ରୀ ବା ଏମଏଲଏ ମାନଙ୍କର ନାଁ ଧରି ଦେଇଥାନ୍ତେ। ଏଇଭଳିଆ କିଛି ସନ୍ଦେହ କରି କରି, ଷଡ଼ଯନ୍ତ୍ର କରି କରି ତାକୁ ବୋଧେ ହତ୍ୟା କରାଯାଇଛି ବୋଲି।
ତାର ଅର୍ଥ ସେ ପୂର୍ବରୁ ଧମକ ବି ଦେଇଥିବେ।
ୟେସ୍, ହତ୍ୟା କରାଯାଇଥିବ ପରେ ବୋଲି ଆମେ ସନ୍ଦେହ କରୁଛୁ।
ଓକେ,
କାହିଁକି ବଡ଼ ବଡ଼ ମନ୍ତ୍ରୀ ଏମଏଲଏ ମାନେ ଏଥିରେ ସମ୍ପୃକ୍ତ।
ନାଇଁ, ସେଟା ସନ୍ତୋଷ ସିଂ ଚାଲୁଜା, ବଡ଼ ପ୍ରଶ୍ନ, ଯେତେବେଳେ ଯେଉଁମାନେ ଯେଉଁ ସମୟରେ ମନ୍ତ୍ରୀ ଥିଲେ ଏବଂ ତାଙ୍କ ଉପରେ ସାଂଘାତିକ ଅଭିଯୋଗ ଆସିଲା, ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ପ୍ରତାପ ଜେନା, ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ, ଆପଣ ସମୀର ଦାସଙ୍କ କଥା କୁହନ୍ତୁ ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ସାହୁ ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କର ଝୁଲନ୍ତା ମୃତଦେହ ମିଳିଥିଲା, କଣ ନା ଆତ୍ମହତ୍ୟା। ଦିବ୍ୟଶଙ୍କର ମିଶ୍ର ଯେତେବେଳେ ମନ୍ତ୍ରୀ ଥିଲେ ତାଙ୍କର ସମ୍ପୃକ୍ତିକୁ ନେଇ ସେତେବେଳେ ଅଭିଯୋଗ ଉଠିଥିଲା, ଆପଣମାନେ ହିଁ ହଲ୍ଲାବୋଲ କରିଥିଲେ ଏବଂ ଏବେ ଗୋବିନ୍ଦ ସାହୁର ମୃତ୍ୟୁ, ଇଏ କଣ ସାର୍?
ୟେସ୍,
ନିର୍ବାଚନ ପାଇଁ ମଡେଲ ହେଉଛି ନା ଏଠି ରାଜନୀତି ପାଇଁ ବି ମଡେଲ ତିଆରି ହେଉଛି?
ନିଶ୍ଚିତ ରୂପରୁ ଏଇଠି ନିଜକୁ ବଚାଇବା ପାଇଁ ସରକାର ଏବଂ ମନ୍ତ୍ରୀମାନେ ଏଇଭଳିଆ କାର୍ଯ୍ୟ କରାଉଛନ୍ତି। ସେଇ ସମୟରେ ଆମେ ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ୍ ଯେଉଁ ଲୋକମାନେ ସେଠି କହୁଥିଲେ, ଆମେ କ୍ୟାପ୍ଟେନ ମିଶ୍ରଙ୍କ ନାଁ ନେଇଥିଲୁ ଏବଂ ବାରମ୍ବାର ଗୋବିନ୍ଦ ସାହୁ ମଧ୍ୟ ପ୍ରିଜନମାନଙ୍କୁ କହୁଥିଲେ କି ଗୋବିନ୍ଦ ସେ କ୍ୟାପ୍ଟେନ ମିଶ୍ର ମୋ ସାଙ୍ଗରେ ଅଛନ୍ତି, ସରକାର ମୋର ସାଙ୍ଗରେ ଅଛି, କିଛି ହେବ ନାହିଁ। କିନ୍ତୁ ଯୋଉ ସମୟରେ ସେ ଦେଖିଲେ ଝିଅର ବାପା, ଝିଅର ମା, ବଡ଼ ବାପା ୱିଟନେସ୍ ଯୋଉ ଭଳିଆ ସାକ୍ଷ୍ୟ ପ୍ରଦାନ କରୁଛନ୍ତି, ସେ ତାଙ୍କୁ ଭୟ ହେଲା କି ମୋତେ ବୋଧେ କନଭିକ୍ସନ ହେଇଯିବ ଏବଂ ସେ ବୋଧେ ଏମାନଙ୍କୁ ଥ୍ରେଟନ କରିଛନ୍ତି ଏମଏଲଏ ମନ୍ତ୍ରୀମାନଙ୍କୁ।
ଓକେ ଓକେ
ଫୋନ୍ ତ ତାଙ୍କୁ ସୁବିଧା ଥିଲା, ତାଙ୍କ ହାତରେ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯାଇଥିଲା ଏବଂ ସେଥିପାଇଁ ବୋଧେ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି।
ଓକେ, ପ୍ରଭାତୀ ପରିଡ଼ା ମଧ୍ୟ ଆମ ସହିତ ଅଛନ୍ତି। ଓକେ, ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କ ପାଖକୁ ଯିବି ଆଜ୍ଞା। ଶ୍ରୀମତୀ ପରିଡ଼ା, ଆପଣମାନେ ବି ସମାନ ଅଭିଯୋଗ ଆଣିଛନ୍ତି, ଯଦି ହତ୍ୟା କିଏ ମାରିଛି? ଆପଣମାନେ ହତ୍ୟା ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ହିଁ ହତ୍ୟା। କାରଣ ଜେଲ୍ ପୂର୍ବତନ ଜେଲ୍ ଅଧୀକ୍ଷକ କହିଲା ବେଳେ ବି ମୁଁ ଶୁଣୁଥିଲି, ଜେଲରେ ବି ଯଦି କଏଦୀ ସୁରକ୍ଷିତ ରହିବେନି ତାହେଲେ ଜେଲ୍ କ'ଣ ପାଇଁ ହେଇଛି? ଯଦି ସୁରକ୍ଷା ଜେଲରେ ଯଦି ମଣିଷର ଜୀବନର ସୁରକ୍ଷା ହେଇପାରିବନି ତାହେଲେ ଜେଲର ଯେଉଁମାନେ ଅଛନ୍ତି, ଆମେ ସକାଳୁ ବି ସେଇଆ ସ୍ମେଲ୍ କରୁଥିଲୁ କି ଜେଲ୍ ସୁପରିଟେଣ୍ଡେଣ୍ଟ ବା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏମିତି ଗୋଟେ କିଛି ଜାମୁକୋଳି ଗପ ଗପି କାହା ମୁଣ୍ଡରେ ଗୋଟେ ଏଇଟାକୁ ଥୋପି ତାଙ୍କୁ ସସ୍ପେଣ୍ଡ କରେଇଦେବେ।
ଆଛନ୍ତି। ହଁ ହଁ
ଆଉ ଆମେ ଯାହା ଭାବୁଥିଲୁ ଏ ସରକାର ଏଇଆ ହିଁ କରିବ, ସେଇଆ ହେଉଛି। ଦେଖନ୍ତୁ, ଏକ ତ ରାଜଶ୍ରୀ, ଓଡ଼ିଶା ଭିତରେ ଏଭଳି ଘଟଣା ବୋଧେ ଆମେ କେବେ ଦେଖିନଥିଲୁ କି ମାହାଙ୍ଗା ଡବଲ ମର୍ଡରରେ ଯିଏ ମୁଖ୍ୟ ସାକ୍ଷୀ ତାର ମର୍ଡର ହେଉଛି, ଯିଏ କହୁଛି ମୋ ସ୍ତ୍ରୀ ସହିତ ମନ୍ତ୍ରୀଙ୍କର ସମ୍ପର୍କ ଅଛି ଆଉ ମୁଁ ଯଦି ନ ମରିବି ମୋତେ ମାରିଦେବେ, ତାର ଆତ୍ମହତ୍ୟା ଧର୍ମେନ୍ଦ୍ର ସାହୁର ହେଉଛି, ଏବଂ ଆଜି ଗୋବିନ୍ଦ ସାହୁର ହତ୍ୟା ହେଲା।
ଆଜ୍ଞା ଆଜ୍ଞା।
ଇଏ ସ୍ପଷ୍ଟ କି ଦେଖନ୍ତୁ, କୌଣସି ବ୍ୟକ୍ତି, ମୁଁ ମନ୍ତ୍ରୀ କି ବିଧାୟକ କି କାହାକୁ ଦାୟୀ କରୁନି, ଏଠି ସରକାର ହତ୍ୟା କରୁଛି। ସରକାର ନିଜର ଛବିକୁ ବଞ୍ଚେଇବା ପାଇଁ, ସରକାର ନିଜର ମନ୍ତ୍ରୀମାନଙ୍କ ମୁହଁ ବଞ୍ଚେଇବା ପାଇଁ ଗୃହ ବିଭାଗ ହତ୍ୟାକାରୀ ସାଜିଛି। ଯୋଉ କୋଉଠି ଜେଲ ଭିତରେ, କୋଉଠି ନିଜ ବାରଣ୍ଡା ଭିତରେ, କୋଉଠି ରାସ୍ତାରେ ଗାଡି ଚଢେଇ ସାକ୍ଷୀ ପ୍ରମାଣ ନଷ୍ଟ କରି ସରକାରକୁ କ୍ଲିନ୍ ଚିଟ୍ ଦବା ପାଇଁ ଆଜି ପୋଲିସ ପ୍ରଶାସନ ପୁରା ଲାଗିଛି।
ଯଦି ଆପଣଙ୍କର ଯେଉଁ ଅଭିଯୋଗ, ଯେଉଁ ସନ୍ଦେହ ହେଉଛି ଶ୍ରୀମତୀ ପରିଡ଼ା, ତାହେଲେ ଯଦି ତାହା ସତ, ତାହେଲେ ସିରିଏଲି 2021 ପରେ 2022ରେ ସିରିଏଲି ସେଭଳି ଭାବେ ଚାଲିବା ମାନେ ଯଦି ଆମେ ଦେଖିବା, ତାହେଲେ ଇଏ କୋଉଠି ନା କୋଉଠି ବିରୋଧୀଙ୍କ ଅପାରଗତା ନୁହେଁ କି? ସିରିଜ ଭାବେ ଆତ୍ମହତ୍ୟା ହବ, ହତ୍ୟା ହବ, ଯିଏ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କର ଆଶ୍ଚର୍ଯ୍ୟ, ଏତେ ଦୁଃସାହସ କେଉଁଠୁ ଆସିବ?
ଦେଖନ୍ତୁ, ଯୋଉଠି ଜେଲରେ ଜଣେ ସୁରକ୍ଷିତ ନାହିଁ, ତାକୁ ମାନେ ଜେଲରେ ଆତ୍ମହତ୍ୟା ହତ୍ୟା କରିକି ମାନେ ହତ୍ୟା କରି ଟାଙ୍ଗି ବି ଦେଇଥାଇ ପାରନ୍ତି। ଯଦି ତାଙ୍କ ସ୍ତ୍ରୀ, ସେ ତ ପ୍ୟାରୋଲରେ ଯାଇଥିଲେ, ତାଙ୍କ ସ୍ତ୍ରୀ ତ ତାଙ୍କ ସହିତ ରେଗୁଲାର ଭେଟୁଥିଲେ, ଯଦି ତାଙ୍କ ସ୍ତ୍ରୀ ସୁଷମା କହୁଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ନିଶ୍ଚିତ ଭାବେ ତାଙ୍କର ହତ୍ୟା ହେଇଥାଇପାରେ। ତେଣୁ ଇଏ ସବୁର ତଦନ୍ତ ଡିଆଇଜି, ମୁଁ ଆପଣଙ୍କ ଚ୍ୟାନେଲରୁ ଦେଖୁଥିଲି ସକାଳୁ, ଡିଆଇଜି ଆସିକି ତାଙ୍କୁ 4 ଦିନ ତଳେ ଭେଟିଥିଲେ। କ'ଣ ଏମିତି ଚାପ ଥାଇପାରେ? କୋଉ ପ୍ରେସର ରହିଲା ଗୋବିନ୍ଦ ସାହୁଙ୍କ ପାଖେ ଯେ ଆଜି ପର୍ଯ୍ୟନ୍ତ ଆତ୍ମହତ୍ୟା କରିନଥିଲେ, ସେ ଆଜି କୋର୍ଟ ଯିବା ପୂର୍ବରୁ ଆତ୍ମହତ୍ୟା କାହିଁକି କଲେ? ତ ଆର ଗୋଟେ ତଦନ୍ତ ହବା ଦରକାର।
ଯେତେବେଳେ କି ଗୋବିନ୍ଦ ସାହୁଙ୍କ ଓକିଲ କହୁଛନ୍ତି ପୁଣି ଡିଏନଏ ମ୍ୟାଚ୍ ହୋଇନି ଏବଂ ସନ୍ତୋଷ ସିଂ ସାଲୁଜା ସାଂଘାତିକ ଅଭିଯୋଗ ଆଣୁଛନ୍ତି ଡିଏନଏ ରିପୋର୍ଟ ହିଁ ଦାଖଲ ହୋଇନି କୋର୍ଟରେ।
କିନ୍ତୁ ତଦନ୍ତ କରିବ କିଏ? ଯିଏ ତ ବାଡ଼ ଜଗିଛି ସେ ତ ନିଜେ କ୍ଷେତ, ମାନେ କ୍ଷେତ ଯିଏ ଜଗିଛି ସେ ତ କ୍ଷେତ ଖାଉଛି, ପୁଣି ଆକୁ ତଦନ୍ତ କରିବ କିଏ? ଯଦି ରାଜ୍ୟ ସରକାର ୟାକୁ ତଦନ୍ତ କରିବେ, ଏଥିରେ ନ୍ୟାୟ ମିଳିବ ତ? ଯେଉଁମାନେ ଇଏ ସଂସ୍ଥା ଉପରେ ବିଶ୍ୱାସ ରଖିଥିଲେ, ପୋଲିସ ମାନେ, ଆପଣ ଅର୍ଚ୍ଚନା ନାଗ କେସ୍ରେ ଦେଖୁଛନ୍ତି, ମୁଁ ତ ଭାବୁଛି ଅର୍ଚ୍ଚନା ନାଗ ଯୋଉ କହୁଥିଲେ ଅଧଘଣ୍ଟାରେ ମୁଁ ମୁହଁ ଖୋଲିବି ଆଉ ସରକାର ବଦଳିଯିବ, ସିଏ ବି ଯୋଉ ଚୁପଚାପ ବସିଗଲେ, ମତେ ଲାଗୁଛି ତାଙ୍କୁ ବି ସେମିତି କ'ଣ ଚାପ ଥାଇପାରେ।
ଆଚ୍ଛା,
ତେଣୁ ଇଏ ସାକ୍ଷୀ ପ୍ରମାଣକୁ ଯୋଉ ପୋଲିସର ଚାପ ବା ପୋଲିସର ଦୁରୁପଯୋଗ, ଘରୋଇ ଇଏ ଗୃହ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ଯଦି ମୁଖ୍ୟମନ୍ତ୍ରୀଙ୍କର ବିଭାଗ ସାଧାରଣ ଲୋକଙ୍କ ଉପରେ ଏଭଳି ମୃତ୍ୟୁ ଭଳି, ହତ୍ୟା ଭଳି, ଆତ୍ମହତ୍ୟାକୁ ପ୍ରଭୋଗ କଲା ଭଳି କଥା କରିବ, ମୁଁ ତ ଭାବୁଛି ଓଡ଼ିଶାର ଲୋକମାନେ ଓଡ଼ିଶାରେ କେମିତି ଧନ ଜୀବନ ସୁରକ୍ଷିତ ରହିବେ ଏବେ ଚିନ୍ତା କରିବାର ବିଷୟ ଅଛି।
କିନ୍ତୁ ବାରମ୍ବାର ଇଏ ମଡେଲ କାହିଁକି ଆପଣେଇବେ କେହି? ଯେଉଁ ଅଭିଯୋଗ ଆପଣ ଉଠାଉଛନ୍ତି ଯେ ହୁଏତ ହତ୍ୟା ହୋଇଥାଇପାରେ, ବାରମ୍ବାର ସେତେବେଳର ମନ୍ତ୍ରୀ ଯେଉଁ ଯେଉଁମାନେ ରହିଛନ୍ତି, ଯାହାଙ୍କ ଉପରେ ଯେତେବେଳେ ଅଭିଯୋଗର ଛିଟା ଆସିଥିଲା, ସେତେବେଳେ ଯିଏ ଯିଏ ମନ୍ତ୍ରୀ ପଦବୀରେ ଥିଲେ ସେଇଠି ମୁଖ୍ୟ ଅଭିଯୁକ୍ତ କାହିଁକି ଆତ୍ମହତ୍ୟା କରୁଛନ୍ତି ଏବଂ ଗୋବିନ୍ଦ ସାହୁଙ୍କୁ ମିଶାଇ ତିନିଥର ଇଏ ଘଟଣାର ପୁନରାବୃତ୍ତି ଘଟିଲା, ଏଥିପାଇଁ ବିରୋଧୀଙ୍କୁ କାହିଁକି ଦାୟୀ ନ କରାଯିବ? ବିରୋଧୀ କାହିଁକି ସେତିକି ଶାଣିତ ହେଉନାହାନ୍ତି? ଓକେ ମ୍ୟାଡାମ, ଆପଣଙ୍କ ପାଖକୁ ଯିବି। ବରିଷ୍ଠ ଆଇନଜୀବୀ ପାର୍ଥ ସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ସାର୍, ଯେଉଁଭଳି ଭାବେ ଆଜି ଗୋବିନ୍ଦ ସାହୁଙ୍କ ଓକିଲ କହୁଥିଲେ ଯେ ୟା ପରେ ଆଉ କେସ୍ର କ'ଣ, ଏବଂ ନର୍ମାଲି ମଧ୍ୟ ଆମେ ଦେଖିଛୁ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କର ଯଦି କୌଣସି କାରଣବଶତଃ ମୃତ୍ୟୁ ହେଉଛି ତାପରେ ତ କେସ୍ ରଫା ଦଫା, ଆଉ କ'ଣ ଅଛି ତାପରେ?
ନା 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 ନା, ଯୋଉ ମୁଖ୍ୟ ଅଭିଯୁକ୍ତ ହେଲା, ଯଦି ତାର କୌଣସି କାରଣ ପାଇଁ ମୃତ୍ୟୁ ହେଇଯାଉଛି, ତାହେଲେ ସେଇ ଅଭିଯୁକ୍ତ ବିରୁଦ୍ଧରେ କେସଟି ଆବେଟ ହେଇଯାଉଛି।
ଆଜ୍ଞା,
ତା ଅର୍ଥ ନୁହେଁ ତା ସହିତ ଯୋଉମାନେ କୋଆକ୍ୟୁଜଡ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କିମ୍ବା ଯୋଉ କୋଆକ୍ୟୁଜଡ ମାନେ ଏବେ ମଧ୍ୟ ଏଥିରୁ ଖଲାସ ହେଇଯିବେ, ସେମିତି କଥା ନାହିଁ।
ହଁ, ହୁଁ, ଆଜ୍ଞା,
ବର୍ତ୍ତମାନ ମାନେ ଯୋଉଟା ସବୁଠୁ ମନକୁ ଆନ୍ଦୋଳନ କରୁଛି ଗୋଟେ ଆଇନଜୀବୀ ହିସାବରେ, ଜେଲଟା ହଉଛି ସବୁଠୁ ଗୋଟେ ସୁରକ୍ଷିତ ଜାଗା।
ହଁ,
ଜେଲରେ ମୁଦାଲାଟକୁ କନଫାଇନ କରିକି ରଖୁଛି, ସିଏ ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇ ପାରିବ ନାହିଁ କିମ୍ବା ତାକୁ ଆଉ କେହି କ୍ଷତି ପହଞ୍ଚେଇ ପାରିବେ ନାହିଁ।
ହୁଁ। ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଯାହା ଆପଣ କହିଲେ କେସ୍ର ଏଇଠି ଅବେଟ୍ ହେଇଯାଏ ତାର, ଏବଂ ଏଇଠି ଏକମାତ୍ର ଅଭିଯୁକ୍ତ ହେଉଛନ୍ତି ଗୋବିନ୍ଦ ସାହୁ।
ଯେତେବେଳେ ଗୋଟେ ମୁଦାଲା
ଆଉ ଜଣେ ଯିଏ ଅଛନ୍ତି ରାଧେଶ୍ୟାମ ଚଣ୍ଡୀ, ସିଏ ତ ମୃତଦେହକୁ ଲୁଚେଇବା ପରେ ଏଣ୍ଟ୍ରି ମାରିଥିଲେ, ସେ ମୁଖ୍ୟ ଅଭିଯୁକ୍ତ ବି ନୁହନ୍ତି।
ନା ନା, ମୁଖ୍ୟ ଅଭିଯୁକ୍ତ ନଥିଲେ ବି ମଧ୍ୟ କେସଟା
ତାଙ୍କ ବିରୋଧରେ ଚାର୍ଜ ପୁଣି କଣ ଲାଗିଛି? 120B, 134।
201 ବି ଲାଗିଥିବ, 201 ମଧ୍ୟ ଲାଗିଥିବ।
ଆଜ୍ଞା,
ତା ଅର୍ଥ ନୁହେଁ ଏଠି କେସଟା ଟ୍ରାଏଲ ସରିଯିବ ଆଉ ଟ୍ରାଏଲ ଆଗେଇବ ନାହିଁ। କେସଟା ଆବେଟ ହେଇଗଲା କେବଳ ଗୋବିନ୍ଦ ସାହୁ ଏଗେନଷ୍ଟରେ, କିନ୍ତୁ ବିଚାର ପ୍ରକ୍ରିୟା ଚାଲିବ ରାଧେ ଏଗେନଷ୍ଟରେ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ,
ବର୍ତ୍ତମାନ ଗୋଟେ ଓକିଲ ହିସାବରେ ମନକୁ ଯୋଉଟା ଆନ୍ଦୋଳନ କରୁଛି, ଗୋଟେ ସୁରକ୍ଷିତ ଜାଗାରେ, ଜେଲ ଭଳିଆ ଜାଗାରେ ଗୋଟେ ଲୋକ ଆଇଦର ତାକୁ ହତ୍ୟା, ଯାହା ଅଭିଯୋଗ ଆସୁଛି ହତ୍ୟା କିମ୍ବା ଆତ୍ମହତ୍ୟା, ଦିଟା ଯାକ ଗୋଟେ ସାଂଘାତିକ ଘଟଣା ଅଛି। ଦିଟା ଯାକ ସୂଚଉଛି ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା ଠିକ ଚାଲୁନାହିଁ।
ନାହିଁ, ହଁ।
ଯୋଉଟା କି ଆଇନ କାନୁନ ବ୍ୟବସ୍ଥାଟା ଠିକ ସେ, ନ୍ୟାୟ ବ୍ୟବସ୍ଥାଟା ଠିକ ସେ ଚାଲୁନାହିଁ ବୋଲି ଗୋଟେ ଆଇନଜୀବୀ ଭାବରେ ଏଟା ମତେ ମାନେ କନସର୍ନ, ମୁଁ ଦୁଃଖ
ଏବେ ମମିତାଙ୍କୁ ନ୍ୟାୟ କିଏ ଦବ? ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଆପଣ ଯାହା କହିଲେ ଯେ କେସ୍ ରଫା ଦଫା ହୁଏନି, କେସ୍ ଚାଲେ, କିନ୍ତୁ କେସ୍ ଯଦି ଏଇଭଳିଆ ଭାବେ ଚାଲେ ତାହେଲେ ନ୍ୟାୟ କିଏ ଦବ ମମିତାଙ୍କୁ?
କେସଟା ଚାଲିପାରିବ। ବର୍ତ୍ତମାନ ଗୋବିନ୍ଦ ସାହୁ ଏଗେନଷ୍ଟରେ ଆବେଟ ହେଇଗଲା, ଗୋବିନ୍ଦ ସାହୁକୁ ଆଉ ଦଣ୍ଡ ଦିଆଯାଇ ପାରିବ ନାହିଁ।
ହୁଁ
କିନ୍ତୁ ଯେହେତୁ ଟ୍ରାଏଲଟା ଚାଲିବ, କିଏ ପ୍ରକୃତ ଦୋଷୀ ସେଠି କୋର୍ଟ ତାକୁ ଫାଇନିଂ ଦେବେ।
ହୁଁ
ସିଏ ଯେହେତୁ ତାଙ୍କର ଡେଥ୍ ହେଇଯାଇଛି, ତାକୁ କୋର୍ଟ ଆଉ ଦଣ୍ଡ ଦେଇପାରିବେନି, କିନ୍ତୁ ବିଚାର ପ୍ରକ୍ରିୟା ଚାଲିବ ଆଉ ବିଚାର ପ୍ରକ୍ରିୟା କୋର୍ଟର ଫାଇଣ୍ଡିଂ ମଧ୍ୟ ଆସିବ।
ହୁଁ। ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଆଉ ଗୋଟିଏ କଥା ମୁଁ ଆଡ୍ କରିବି, ରାଧେଶ୍ୟାମ ଚଣ୍ଡୀ ଯାହାଙ୍କ ବିରୋଧରେ 120B charge ଲାଗିଛି, ସେଇ 120Bର ତଦନ୍ତ ଆଜି ଯାଏ ହେଇନି।
ଏଇ ଯୋଉ କଥା ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବସ୍ଥାକୁ ସୂଚଉଛି।
ଆଜ୍ଞା, ହୁଁ,
ବର୍ତ୍ତମାନ ଡିଏନଏ ରିପୋର୍ଟ ଏତେ ଦିନ ହେଇଗଲାଣି ଆସିପାରି ନାହିଁ। ଏଭିଡେନ୍ସ ଗୁଡାକ ଗୁଡାଏ ସେତେବେଳେ ଯୋଉ ଚର୍ଚ୍ଚା ସବୁ ହେଇଥିଲା, ଯୋଉ ଯୋଉ ଭାବରେ ତଦନ୍ତ କରିବା କଥା ତାକୁ ଇନଭେଷ୍ଟିଗେଟିଂ ଏଜେନ୍ସି ତଦନ୍ତ କରିନଥିଲେ।
ଆଜ୍ଞା,
ସେଠି ଯୋଉ ଭିଡିଓ ଫୁଟେଜ ଆସିଥିଲା, ମନ୍ତ୍ରୀଙ୍କର ଯାହା ଇନଭଲଭମେଣ୍ଟ ଆସିଥିଲା, ତାକୁ ତଦନ୍ତ ପରିସର ଭୁକ୍ତିକୁ ଅଣାଗଲା ନାହିଁ। ଏ ପ୍ରକାରର ଅନେକ ଜିନିଷ ଅଛି ଯୋଉଟା କି ମାନେ ରାଜ୍ୟରେ ମନ୍ତ୍ରୀ କେତେ ମାତ୍ରାରେ ପ୍ରଭାବଶାଳୀ ହେଇଯାଉଛନ୍ତି ଆଉ ତାଙ୍କୁ ସୁରକ୍ଷା ଦିଆଯାଉଛି ଏଟା ଦର୍ଶଉଛି। ଆପଣ ମଧ୍ୟ ଦେଖିବେ ଏଇ ବିଗତ ଦିନରେ ଅନେକ ପ୍ରଭାବଶାଳୀ ମନ୍ତ୍ରୀ ଯୋଉ କେସରେ ଇନଭଲଭ ଅଛନ୍ତି, ତା ଦେହରେ ମୁଖ୍ୟ ସାକ୍ଷୀ ଗୁଡାଙ୍କର ମୃତ୍ୟୁ କିମ୍ବା ଅପମୃତ୍ୟୁ ହେଇଯାଉଛି।
ଓକେ, ହୁଁ।
ଏଇ ଗୁଡାକ ଦେଖଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କଣ ଅଛି।
ଏବଂ ତାକୁ ବୋଧହୁଏ ସଂଯୋଗ ବୋଲି ବି କୁହାଯାଉଥିବ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ,
ସେଇଟା ହିଁ ନାଇଁ, ଏଟା ସଂଯୋଗ କିମ୍ବା ଯୋଜନାବଦ୍ଧ।
ଯାହାକୁ ବିରୋଧୀ କହୁଛନ୍ତି ଷଡ଼ଯନ୍ତ୍ର। ଆମ ସହିତ ମଧ୍ୟ ଅଛନ୍ତି ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ବୀରେନ୍ଦ୍ର ପାତ୍ର। ଶ୍ରୀଯୁକ୍ତ ପାତ୍ର, ଯାହା ଆମେ ଜାଣିଛୁ, ଯଦି ଆମେ ଜେଲ୍ କଥା ହେବା ତାହେଲେ ଏଇଠି ସ୍ୱତନ୍ତ୍ର ସେଲ୍ ସାର୍ କିଛି ନାହିଁ, ସବୁ କମନ ୱାର୍ଡ। କମନ ୱାର୍ଡରେ ରହିକି ମଧ୍ୟ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇପାରିଲେ ମୁଖ୍ୟ ଅଭିଯୁକ୍ତ। ଏବଂ ଯାହା ଜଣାପଡ଼େ, ଯାହା ସାଇକାଟ୍ରିକ୍ ମାନେ ମଧ୍ୟ କୁହନ୍ତି, ଯଦି କେହି ଜଣେ ସୁସାଇଡ୍ କରିବା କଥା ଚିନ୍ତା କରେ କିମ୍ବା ଆଟେମ୍ପ ନିଏ, ପ୍ରଥମ ଥର କେବେ ନିଏନି, ପ୍ରଥମ ଥର କେବେ ଚିନ୍ତା କରେନି ବିଷାଦଗ୍ରସ୍ତ ହେଲେ। ଏବଂ ଯାହା ତାଙ୍କ ପତ୍ନୀ ମଧ୍ୟ ଭ୍ୟାଲିଡ କଥା ଉଠାଇଛନ୍ତି, ବର୍ଷେ ହବ ଇଏ କେସ୍ ହେଲାଣି ଏବଂ ଏଭଳି ଠୋସ୍ କଥା ତାଙ୍କ ଓକିଲ କହୁଛନ୍ତି ଯେ ଡିଏନଏ ମ୍ୟାଚ୍ କରୁନି, ହୁଏତ ଖସିଯିବାର ଚାନ୍ସେସ୍ ଥିଲା, ହଠାତ୍ ସେ ଆତ୍ମହତ୍ୟା କରିଦେବେ। ଯଦି ଆତ୍ମହତ୍ୟା କଥା ବିଚାର କରୁଥିବେ, ସେ ବିଷାଦଗ୍ରସ୍ତ ମଧ୍ୟ ଥିବେ। ଯଦି ଥିଲେ, ମୁଖ୍ୟ ଅଭିଯୁକ୍ତଙ୍କ ଉପରେ ହାଇ ପ୍ରୋଫାଇଲ କେସ୍ରେ କାହିଁକି ନଜର ରଖାଗଲା ନାହିଁ? ଶ୍ରୀଯୁକ୍ତ ପାତ୍ର।
ଏଥିରେ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ନେଇଛି। ବର୍ତ୍ତମାନ ସିଏ ଯଦି ତଦନ୍ତ ଠିକ୍ କରିବେ ସବୁ ଜଣାପଡ଼ିଯିବ। କାହିଁକି ଦେଖନ୍ତୁ, CCTV ଅଛି, ତାପରେ ଆପଣଙ୍କର ଟେଲିଫୋନ୍ ବୁଥ୍ ରହିଛି। ସେ ବିଗତ 7 ଦିନ ଭିତରେ କାହା ସହିତ କଥା ହେଇଥିଲେ, କିଏ କାହା ସହିତ କରିଥିଲେ, ଏଭ୍ରି ରେକର୍ଡ଼ ବାହାର କରି ତାଙ୍କୁ ଯଦି ଜେରା କରାଯିବ, ତାଙ୍କର ମାନସିକ ଚାପ ଥିଲା କି ନାହିଁ ସେଥିରୁ ଜଣାପଡ଼ିବ।
4 ଦିନ ତଳେ ଡିଆଇଜି ଯାଇଥିଲେ, ଡିଆଇଜି ମହୋଦୟ କଣ ଦେଖିଲେ?
କାହିଁକି ଆଉ ଗୋଟେ ପରିଲକ୍ଷିତ ଦେଖନ୍ତୁ, ତାଙ୍କ ସ୍ତ୍ରୀ ଯଦି
4 ଦିନ ତଳେ ଡିଆଇଜି ଯାଇଥିଲେ, ସେ କଣ ଦେଖିଲେ? ଗୋବିନ୍ଦ କୋଉଭଳି ଭାବରେ
ଯାହା
କହିଛନ୍ତି ଯେ ସେ ତାଙ୍କୁ କହିଲେ
କଣ ଦେଖିଲେ?
ସନ୍ତୋଷ ସିଂ ସାଲୁଜା ଆପଣଙ୍କୁ ପଚାରୁଛନ୍ତି ଶ୍ରୀଯୁକ୍ତ ପାତ୍ର।
ଆପଣ ଦେହ ଯତ୍ନ ନେବେ ସ୍ତ୍ରୀର କି ପୁଅ ପାଇଁ ପାଠ ପଢ଼ାର ଯତ୍ନ ନେବେ, କହିବା ଅର୍ଥ କ'ଣ? ତା ମାନେ ସେ ଗୋଟେ କୌଣସି ସିଦ୍ଧାନ୍ତ କରିଥିଲେ ଯେ କୌଣସି ଜିନିଷ କରିବେ, ଯାହାଫଳରେ କି ସେ ତାଙ୍କୁ ଉପଦେଶ ଦେଉଥିଲେ ମୁଁ ଯଦି ବଞ୍ଚିଥିବି।
ନା ନା ନା, ବିଲକୁଲ ଇଏ କେବଳ ତାହା ସୂଚାଉନି, ଇଏ କେୟାର ମଧ୍ୟ ସୂଚାଉଛି। ଜେଲରେ ଅଛନ୍ତି, ପୁଅ ଭୁବନେଶ୍ୱରରେ ପାଠ ପଢୁଛନ୍ତି, ବଲାଙ୍ଗୀର ଯାଇଛନ୍ତି, ପୁଅ କଥା ପଚାରି ବୁଝିଲେ।
ଦେଖ,
ଏଥିରେ ସିଦ୍ଧାନ୍ତର କୋଉଠୁ ପ୍ରଶ୍ନ ଉଠିଲା? ଯାହା ମୁଁ କହିଲି ଯେ ସାଇକାଟ୍ରିକ ମାନେ ମଧ୍ୟ କୁହନ୍ତି ଯେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ କେହି ହେଲେ ଥରକରେ ନିଏ ନାହିଁ।
ନାଇଁ,
ବହୁ ଭାବି ଚିନ୍ତି, ବିଷାଦଗ୍ରସ୍ତ, ହାରାସ, ନିରାଶ ହେବା ପରେ ଜଣେ ଏଭଳି ପଦକ୍ଷେପ ନେଇଥାଏ।
ପାତ୍ର ବାବୁ, 4 ଦିନ ତଳେ ଡିଆଇଜି ଯାଇଥିଲେ, ଡିଆଇଜି କଣ ଦେଖିଲେ କି କୋଉ ଭଳି ଭାବରେ ଇଏ ରହୁଛି, ତାକୁ କଣ ସୁବିଧା ଦିଆଯାଇଛି ନା କଣ ଦେଖିଲେ ଏବଂ କାହିଁକି ଡାଇରେକ୍ସନ ଦେଲେ ନାହିଁ ଜେଲକୁ?
ହଁ, ନାଇଁ ନାଇଁ, ସେଇଟା ସତ କଥା ଆପଣ କହିଲେ। ଶୁଣନ୍ତୁ, ଡିଆଇଜି ଯାଇଥିଲେ, ପରିଦର୍ଶନ କଲେ, ତାଙ୍କୁ କ'ଣ ପଚାରିଲେ ସିଏ ତାଙ୍କ ରେକର୍ଡ କରିଥିବେ, ସେ ରେକର୍ଡଟା ଦେଖିଲେ ଆପଣ ଜାଣିପାରିବେ କ'ଣ କଲେ ସିଏ।
ତାହେଲେ ଏଇଟା ରିଜଲ୍ଟ, ତାହେଲେ ଇଏ ରିଜଲ୍ଟ।
ନାଇଁ, ଏ ରେଜଲ୍ଟ ନୁହେଁ, ସିଏ କ'ଣ
ରେକର୍ଡ ତ ଯାହା ସୁହାଇବ ତା
ଆଉ
ଅଭିଯୋଗ କରିଥିଲେ କି ଗୋବିନ୍ଦ ସାହୁ ଯେ ଡିଆଇଜି ଗଲେ
କରିଥିବେ ନା, ଜାମୁକୋଳି
ଶ୍ରୀମତୀ ପରିଡ଼ା ମଧ୍ୟ
ତାଙ୍କୁ ତଦନ୍ତ
ଗପକୋଳି ଗପିବା ପାଇଁ ଗୋଟେ
ଆପଣଙ୍କୁ କିଛି ପ୍ରଶ୍ନ କରୁଛନ୍ତି।
କରିବା ପାଇଁ?
ପ୍ଲଟ୍ ତିଆରି କରିଥିବେ।
ଶ୍ରୀମତୀ ପରିଡ଼ା।
ଶୁଣନ୍ତୁ, ଜେଲ୍ ଭିତରେ ଜଣକୁ ମାରିଦେବା, 70 ଜଣ ଲୋକ ଯଦି ଥିଲେ, 70 ଜଣ ଲୋକ କ'ଣ ଦେଖିଲେନି?
ଦେଖନ୍ତୁ, ଡିଆଇଜି ଯୋଉ ଯାଇଥିଲେ,
ନିଶ୍ଚିତ
ତାହେଲେ
ଡିଆଇଜି ତ
ଦେଖିଥିବେ, କାହିଁକିନା ଦିନ
ସୋସାଇଡ କଲା, ଯଦି
ଖାତାରେ ରେକର୍ଡ ସେଇଆ
ବେଳ।
ଆପଣ କହୁଛନ୍ତି ସୋସାଇଡ କଲା, କେହି ଦେଖିଲେନି କେମିତି?
କରିଥିବେ ଯାହା ତାଙ୍କୁ ସୁହାଇବ।
କେହି ଦେଖିଲେନି କେମିତି?
ଡିଆଇଜି କେବେ ତ ଇନମେଟ୍ସଙ୍କୁ ପଚାରିଥିବା କଥା ରେକର୍ଡ କରିଥିବେ କି ନାହିଁ? ଯଦି ଇଟ୍ is a plan, ଇଏ ଗୋଟେ ଷଡ଼ଯନ୍ତ୍ର ହେଇପାରେ, ଇଏ ଗୋଟେ ହତ୍ୟା, ମାନେ କିଏ କହିଲାଣି ଗଛରେ ମଲାଣି, କିଏ କହିଲାଣି ଝରକାରେ ମଲାଣି।
ୟେସ୍,
ଇଏ ଗୋଟେ ଜେଲ ଭିତରେ ଥିବା ବନ୍ଦୀ ଉପରେ ସଠିକ ମତାମତ ନ ଆସିବା, ସାଧାରଣ ଲୋକଙ୍କ ପାଖେ ଗୋଟେ ତତ୍ତ୍ୱ ନ ରଖିପାରିବା, ଇଏ ଟୋଟାଲ ପୋଲିସ ପ୍ରଶାସନର ଦୁରୁପଯୋଗର ଏକ ବଡ଼ ନମୁନା କି ଟୋଟାଲ ଜେଲ ପୋଲିସ ଇଏ ସବୁ ସରକାରଙ୍କର ଲିପାପୋତି କାମରେ ଲାଗିଛନ୍ତି।
ମ୍ୟାଡାମ, ସବୁଠୁ ବଡ କଥା ହେଲା ଯଦି ଆତ୍ମହତ୍ୟା କହିବାକୁ ଏତେ କୁନ୍ତକୁନ୍ତ କାହିଁକି? ଟେକ୍ନିକ ତଥ୍ୟ ଦିଅ, ସ୍ପଷ୍ଟ ତଥ୍ୟ ଦିଅ। କହିବାକୁ ଏତେ ଡର କାହିଁ, ଏତେ କୁନ୍ତକୁନ୍ତ କାହିଁ? ବୋଧ ହୁଏ ହେଇଥିବ କିଚେନ ପାଖରେ, କିଚେନ ପଛପଟେ, ବୋଧ ହୁଏ କିଚେନରୁ ଗାମୁଛା ନେଇଥିବେ, ଇଏ ବୋଧ ହୁଏ କଣ? କୁହନ୍ତୁ ଶ୍ରୀଯୁକ୍ତ ପାତ୍ର, ଝରକା ନା ଗଛ, ଦଉଡ଼ି ନା ଗାମୁଛା, ଇଏ ତ ପୁରା ସ୍ପଷ୍ଟ କରି କହିବ ଆପଣ।
ନାଇଁ, ଏଇଟା ଶୁଣନ୍ତୁ, ଏଇଟାରେ ଦେଖନ୍ତୁ, ଅବଶ୍ୟ ଏଇଟା ସେ ଗାମୁଛା ନେଲା ବା ଦଉଡ଼ି ନେଲା, କୋଉଥିରେ ତ କଲା ଆମେ ତ ଦେଖିନୁ କିମ୍ବା ଜାଣିନୁ, କିନ୍ତୁ ଯଦି ଗାମୁଛା ହଉ ବା ଦଉଡ଼ିରେ କଲା ଆତ୍ମହତ୍ୟା, ତାକୁ ନାଇଁ, ବୋଧ ହୁଏ ନୁହେଁ, ସେଇଟା ଜଣାପଡ଼ିବା କଥା।
ଆଜ୍ଞା ସାର୍, ତାହା ଜେଲ୍ ସ୍ପଷ୍ଟ କରିବ। ଜେଲ୍ କହୁଛି ବୋଧ ହୁଏ
ଆପଣଙ୍କର ଯେତେବେଳେ ଗୋଟେ ଜଣେ ସୁଇସାଇଡ୍ କଲା, ସଙ୍ଗେ ସଙ୍ଗେ କଲେକ୍ଟରଙ୍କୁ କହିକି ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଥାନ୍ତେ, ତାଙ୍କ ସମ୍ମୁଖରେ ତାକୁ କଢ଼ା ହେଇଥାନ୍ତା।
ସାର୍, ଜଣା ହିଁ ପଡୁନି, ଜେଲରୁ କୌଣସି ସ୍ପଷ୍ଟ ତଥ୍ୟ ଆସୁନି ଏପର୍ଯ୍ୟନ୍ତ। ଆଚ୍ଛା ସାର୍, ମତେ ଏଇଆ କୁହନ୍ତୁ, ଏବେ ରାଧେଶ୍ୟାମ ଚଣ୍ଡୀ ବିପଦରେ ନାହାନ୍ତି ତ? ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର।
ନାଇଁ, ସେଇଟା ତ କହିହେବନି। ହ୍ୟାଲୋ,
ଆଜ୍ଞା,
ଫ୍ୟୁଜ।
ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର।
ଦେଖନ୍ତୁ, ଯେତେବେଳେ ଜଣକୁ ଝୁଲନ୍ତା ଅବସ୍ଥାରେ ଦେଖିଲେ, ଜେଲ୍ କର୍ତ୍ତୃପକ୍ଷ କଲେକ୍ଟରଙ୍କୁ ରିପୋର୍ଟ କଲେ।
ଦେଖନ୍ତୁ, ଜେଲ ବି ପାତ୍ର ବାବୁ ଯାହା କହୁଛନ୍ତି ସେଥିରେ ତାଙ୍କର
ହ୍ୟାଲୋ,
ଆଜ୍ଞା କୁହନ୍ତୁ।
ସ୍ପଷ୍ଟତା। ଦେଖନ୍ତୁ, କିଛି କଥା ସଫା ନାହିଁ, ସରକାର ବଞ୍ଚେଇବା
ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଚାରି ଜଣଙ୍କୁ ଫ୍ରେମ୍ରେ ନେବେ। ଓକେ, ଶ୍ରୀଯୁକ୍ତ ପାତ୍ର କମ୍ପ୍ଲିଟ୍ କରନ୍ତୁ। ଶ୍ରୀଯୁକ୍ତ ପାତ୍ର।
ହଁ, ନାଇଁ, ଦେଖନ୍ତୁ, ଆପଣଙ୍କ ତା ଉପରେ ମାନସିକ ଚାପ ଥିଲା କି ନାହିଁ ଆଗେ ଦେଖନ୍ତୁ, ସିସିଟିଭି ଦେଖନ୍ତୁ ବା ତାର ମୁଲାକାତ କାହା ସହିତ କରିଛି ବିଗତ 7 ଦିନରେ, ଫୋନ କରିଛି।
ନାଇଁ ନାଇଁ, ଆମେ କହୁନୁ ତ, ଆମେ କହୁଛୁ ଅଭିଯୋଗ ଉଠିଲା। ସାର୍, ମାନସିକ ଚାପ ନଥିଲେ କଣ କି ଆତ୍ମହତ୍ୟା କରେ?
ତେଣୁ
ଏଇ ଯୋଉ ଅଭିଯୋଗ ବି ଉଠିଛି, ମାନସିକ ଚାପ ନଥିଲେ କେହି କଣ ଖୁସିରେ ଆତ୍ମହତ୍ୟା କରେ କି? ଏବଂ ଯଦି ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ବିରୋଧୀ କହୁଛନ୍ତି, ତାହେଲେ ହତ୍ୟା କିଏ କରିଛି?
ନାଇଁ, ସିଏ
ଇଏ ବି ବଡ ପ୍ରଶ୍ନ।
ପାତ୍ର ବାବୁ ଜେଲରେ ସକାଳେ, ପାତ୍ର ବାବୁ,
ହତ୍ୟା କିଏ କରିବ ଆଜ୍ଞା? ତା ରାଇଭାଲ ପାର୍ଟି କିଏ ଥିଲେ କି ନାହିଁ, କିମ୍ବା
ନାଇଁ ନାଇଁ, ବୀରେନ୍ଦ୍ର ପାତ୍ରଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ
ଆପଣ ତ ଜେଲରେ ଥିଲେ,
କାହାକୁ ନିୟୋଜିତ କରାଯାଇଥିଲା କି?
ଚାହେଁ, ଯଦି ତାଙ୍କର ଡାକ୍ତରୀ ପରୀକ୍ଷାରେ ତାଙ୍କର ମେଣ୍ଟାଲ ହେଲ୍ଥ ଠିକ
ସକାଳେ ପ୍ରେ ପାଇଁ ପ୍ରାର୍ଥନା ପାଇଁ ଉଠାଯାଏ, ସେ ସେଦିନ
ଆଜ୍ଞା ଆଜ୍ଞା,
ନଥିଲା, ତାହେଲେ ତାଙ୍କୁ କାଉନସିଲର ବା ସାଇକାଟ୍ରିଷ୍ଟଙ୍କୁ ରେଫର ତ ହେଇନଥିଲା।
ପ୍ରାର୍ଥନାରେ ଉଠିଥିଲେ କି ନାହିଁ ଏବଂ ପ୍ରାର୍ଥନାରେ ବସିଥିଲେ କି ନାହିଁ, ପ୍ରାର୍ଥନା କରିଥିଲେ କି ନାହିଁ, ନା ତାଙ୍କୁ ସେଇ ଭିଆଇପି ସୁବିଧା ଯାଇଥିଲା ନା ତାଙ୍କୁ ଷଡ଼ଯନ୍ତ୍ର କରି କରି ମାରି ଯାଇଥିଲା, ପଛେ ଡିକ୍ଲେୟାର କରାଗଲା, ଟିକେ କହିଲେ?
ଯଦି ରେଫର ହେଇଥିବ ସାଇକାଟ୍ରିଷ୍ଟ କି କାଉନସିଲର ବା ଯୋଉ କାଉନସିଲର ମାନେ ଅଛନ୍ତି, ସେମାନେ ଯଦି ରେଫର ହେଇଥିବେ, ତାହେଲେ ଆମେ ଭାବିବା କି ତାଙ୍କ ମେଣ୍ଟାଲ ହେଲ୍ଥ ଖରାପ ଥିବ। କିନ୍ତୁ ମେଣ୍ଟାଲ ହେଲ୍ଥରେ ଫିଟ୍ ଥିବା ଲୋକ ଯିଏ ପ୍ୟାରୋଲରେ ଯାଇକିରି ଆସିଥିଲା, ତ
ନାଇଁ, ଶୁଣନ୍ତୁ, ଯେଉଁମାନେ VVI, hello ହ୍ୟାଲୋ,
ଆଜ୍ଞା କୁହନ୍ତୁ।
ତାକୁ ଆତ୍ମହତ୍ୟା ବୋଲି କେମିତି ରୂପ ଦେଇପାରିବ?
ଆଜ୍ଞା ଆଜ୍ଞା, ଓକେ, ଶ୍ରୀମତୀ ପରିଡ଼ାଙ୍କ କ୍ୱେଶ୍ଚିନ୍ ମଧ୍ୟ କମ୍ପ୍ଲିଟ୍ ହେଲା। ଶ୍ରୀଯୁକ୍ତ ପାତ୍ର ଏବେ ଉତ୍ତର ଦିଅନ୍ତୁ।
ଆଜ୍ଞା, ଦେଖନ୍ତୁ, ମୋର କହିବା ଉଦ୍ଦେଶ୍ୟ ହେଉଛି, ଆପଣ ଯେଉଁ କହିଲେ ଆତ୍ମହତ୍ୟା, ଯେତେବେଳେ ସିଏ କୌଣସି ଖବର ପାଇଥିବେ ଯେ କୌଣସି ତାଙ୍କର ଯେଉଁମାନେ ସାକ୍ଷ୍ୟ ପ୍ରଦାନ ଦେବା କଥା ତାଙ୍କ ସପକ୍ଷରେ ହୁଏତ ବିପକ୍ଷ ହେଇଯାଇଥିବେ, ତେଣୁ ତାଙ୍କ ମୁଣ୍ଡରେ ଗୋଟେ ମାନସିକ ଚାପ ପଡ଼ିଥିବ।
ଓକେ, ହଁ
ଯାହାଫଳରେ କି ସେ ହଠାତ୍ ଏଇ ସୁଇସାଇଡାଲ ଟେଣ୍ଡେନ୍ସି ତାଙ୍କର ଡେଭଲପ୍ କରିଛି ଏବଂ ତାକୁ କାର୍ଯ୍ୟକାରୀ କରି ପକାଇଛନ୍ତି।
ସନ୍ତୋଷ ସିଂ ସାଲୁଜା, ଓକେ, ଶ୍ରୀଯୁକ୍ତ ପାତ୍ର, ଓକେ ସାର୍, ସମୟ ମୋ ପାଖରେ ଖୁବ୍ କମ୍। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କ ପାଇଁ ମୋର ପ୍ରଶ୍ନ ଅଛି। କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ପାଖରେ ଥିଲେ ନିଶ୍ଚୟ ପଚାରିଥାନ୍ତି, କିନ୍ତୁ ଆପଣ ଅଛନ୍ତି ଏବଂ ଦଳ ତରଫରୁ ଆପଣ ଯେତେବେଳେ ଏଠି ପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କୁ ପଚାରିବି ଯେ ଆପଣ ନରସିଂହ ମିଶ୍ର ଯେତେବେଳେ ଯାଇଥିଲେ କୋର୍ଟକୁ ପିଆଇଏଲ୍ ଫାଇଲ୍ କରିବା ପାଇଁ, ସେତେବେଳେ ହାଇକୋର୍ଟ କହିଥିଲେ ଯେ ଯେହେତୁ ଟ୍ରାଏଲ୍ ଚାଲିଛି ଏବେ ଆପଣ ତଳ କୋର୍ଟକୁ ଯାଆନ୍ତୁ, ପିଆଇଏଲ୍ ଫାଇଲ୍ କରନ୍ତୁ।
ମରିବା ପାଇଁକି ସେ କାହିଁକି ଏଡ଼େ ବଡ଼ ଚରମ ନିଷ୍ପତ୍ତି ନେଇପାରିବେ, ଜବକି ବଞ୍ଚିବାର ସବୁ ଅପସନ ତାଙ୍କ ପାଇଁ ଖୋଲା ଥିଲା? ତ ଯିଏ ମମିତା ମେହେର କେସ୍ରେ ନିଜେ ତଣ୍ଟି ଚିପି ମାରିଛି, ଟାୟାର ଜାଳି ପୋଡ଼ିଛି, ଏଭଳି ବିଭତ୍ସ କାଣ୍ଡରେ ଯିଏ ସମ୍ପୃକ୍ତ, ତାଙ୍କୁ ପୁଣି
କିନ୍ତୁ ଲୋୟର କୋର୍ଟରେ ଆଉ ତ ପିଆଇଏଲ୍ ଫାଇଲ୍ କରିନଥିଲେ ସନ୍ତୋଷ ସିଂ ସାଲୁଜା। ମ୍ୟାଡାମ, ଆପଣଙ୍କ ପାଖକୁ ଯିବି।
ନା,
ଶ୍ରୀମତୀ ସନ୍ତୋଷ ସିଂ ସାଲୁଜା, ଓକେ, ପ୍ରଭାତୀ ମ୍ୟାଡାମ, ଆପଣଙ୍କ ପାଖକୁ ଯିବି ସାର୍।
ମେଣ୍ଟାଲି ଟେନସନ କାହିଁକି ହବ, ମୁଁ ତ କିଛି ଭାବିପାରୁନି।
ଯାହା ମୋର ପାଖେ ତଥ୍ୟ ଅଛି,
ଏଥିରେ ଏମାନଙ୍କୁ ମେଣ୍ଟାଲି ଟେନସନ କାହିଁକି ହବ?
ହଁ ମ୍ୟାଡାମ, ଯିବି ଆପଣଙ୍କ ପାଖକୁ ମ୍ୟାଡାମ।
ସେ ନିଶ୍ଚିତ
ଏମାନେ
ସନ୍ତୋଷ ସିଂ ସାଲୁଜା, ହଁ,
ଭାବରେ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରିଥିଲେ, କିନ୍ତୁ ଲୋଅର କୋର୍ଟରେ
ଲୋୟର କୋର୍ଟରେ କରିଥିଲେ?
ପୋଲିସ ପ୍ରଶାସନ ନିଶ୍ଚୟ ଏ ହତ୍ୟାରେ ସମ୍ପୃକ୍ତ।
କରିନାହାନ୍ତି। ଖାଲି ତାଙ୍କର ପୁଅଟା ସରକାରୀ ଦଳ ତରଫରୁ ସେଠି ସ୍ପେଶାଲ ପିପି ହେଇଛନ୍ତି।
ହଁ ହଁ ଆଚ୍ଛା, ଇଏ ଯୋଉ 120 ବିର ତଦନ୍ତ ହୋଇନି, ଏଥିରେ ତ କଂଗ୍ରେସ ଚୁପ୍ ଅଛି।
ଦେଖନ୍ତୁ, 120B କନସ୍ପିରେସି ଏ ବାବଦରେ ଆମେ ସବୁ ସମୟରେ ଏବଂ 34 ଏକରୁ ଅଧିକ ଲୋକ ଆମେ ସବୁବେଳେ କହି ଆସିଛୁ।
ହଁ ହୁଁ
ସେ ସମୟରେ ବିଶେଷ କରି ଯେଉଁ ମନ୍ତ୍ରୀ ଥିଲେ ହୋମ ମିନିଷ୍ଟର କ୍ୟାପ୍ଟେନ ମିଶ୍ର, ସେ ଇସ୍ତଫା ଦିଅନ୍ତୁ, ତାଙ୍କୁ ସରକାର ବରଖାସ୍ତ କରନ୍ତୁ, ସରକାର କଲେ ନାହିଁ।
ହୁଁ
ଗୋଟେ ଲୋକ ଯଦି ଗୃହମନ୍ତ୍ରୀ ଥିବ, ତା ବିରୁଦ୍ଧରେ ଗୋଟେ ଏସପି ଡିଏସପି କ'ଣ ଇନକ୍ୱାରି କରିପାରିବ? ସେଥିପାଇଁ ଇଏ ବାଟବଣା ହେଇଛି ତଦନ୍ତ।
ଓକେ,
ସେଥିପାଇଁ ଶ୍ରୀଯୁକ୍ତ ନରସିଂହ ମିଶ୍ର ପିଆଇଏଲ୍ ଫାଇଲ୍ କରିଥିଲେ, କିନ୍ତୁ
କିନ୍ତୁ ଲୋୟର କୋର୍ଟରେ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ଫାଇଲ ହେଇନି, ଆଉ ମତେ ସ୍ପଷ୍ଟ କରିଦିଅନ୍ତୁ ସନ୍ତୋଷ ସିଂ ସାଲୁଜା।
ଫାଇଲ୍ କଲେ ନାହିଁ। ନିଶ୍ଚିତ ଭାବରେ
ଓକେ, ଶ୍ରୀମତୀ ପରିଡ଼ା, ଆପଣଙ୍କ ଲାଷ୍ଟ ରିଆକ୍ସନ, ଏମିତି କଣ ସିରିଜ ଚାଲିଥିବ?
ଦେଖନ୍ତୁ, ତଦନ୍ତ ତ ବାଟବଣା, କିନ୍ତୁ ଜେଲ୍ ଗୋଟେ ଆତ୍ମହତ୍ୟା ବା ହତ୍ୟାର ଜାଗା ନୁହେଁ। ଏଠି ଅନେକ ଲୋକ ଜେଲରେ ଅଛନ୍ତି, ସମସ୍ତଙ୍କ ସୁରକ୍ଷା ଦରକାର। ଆଉ ଗୋବିନ୍ଦ ସାହୁ ବୋଧେ, ମୋର ମତରେ ଗୋବିନ୍ଦ ସାହୁ ବୋଧେ ଖସିଯିବେ ଏଇଆ ଭାବିକିରି ଅନ୍ୟମାନଙ୍କ ନାଁ କାଳେ ସାମ୍ନାକୁ ଆସିବ, କାରଣ ବିରୋଧୀ କହୁଛନ୍ତି ଜଣେ କେବଳ ମମିତା ହତ୍ୟାକାଣ୍ଡରେ ଜଣେ କେବଳ ଜଣେ
ଖସିଯିବେ ନା କହିଦେବେ?
କହିଦେବେ।
ମାରିପାରିବନି, ଅନେକ ଲୋକ ସମ୍ପୃକ୍ତ ଥିବେ, କାଳେ ତଦନ୍ତ ପୁଣି ଅନ୍ୟମାନଙ୍କ ଆଗକୁ ଯିବ, ସେ ପାଇଁ ତାକୁ ହତ୍ୟା କରାଯାଇଥାଇପାରେ। ଆକୁ ବି ଆଗ୍ରହ କରିହବନି, କିନ୍ତୁ ଆର ଗୋଟେ ବଡ଼ ଉଚ୍ଚସ୍ତରୀୟ ତଦନ୍ତ କରିବା ଦରକାର।
ବିଜେପିର ପଦକ୍ଷେପ ଆଗକୁ କଣ ରହିବ?
ରାଜ୍ୟ ସରକାର ତଦନ୍ତ କଲେ ଆଦେହରେ କିଛି ରେଜଲ୍ଟ ହିଁ ମିଳିବନି।
ହ୍ୟାଲୋ, ହ୍ୟାଲୋ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମମିତା, ପରୀ, ପିହୁ, ବେବିନା, ଧର୍ମେନ୍ଦ୍ର ସାହୁ ସବୁ ଇସ୍ୟୁରେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଯେତେବେଳେ ଯେତେବେଳେ ଓଡ଼ିଶାର ଲୋକଙ୍କର ଜୀବନ ବିପନ୍ନ ହବ, ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆର ବିରୋଧ କରିବ।
ଓକେ,
କିନ୍ତୁ ଜେଲ ଭିତରେ ଯଦି ସାକ୍ଷୀ ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟା କରି ଟାଙ୍ଗିଦେବେ କାହାକୁ, ତାହେଲେ ଭାରତୀୟ ଜନତା ପାର୍ଟି ବା କୋଉ ବିରୋଧୀ ଦଳ ବି କଣ କରିପାରିବ?
ୟା ଭିତରେ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ସସ୍ପେନ୍ସ ଘେରରେ ରହିଛି, ରହସ୍ୟ ଘେରରେ ରହିଛି। ଇଏ ରହସ୍ୟ ନ ହେଇକି ରହିଯାଉ, ଆମେ କମ ସେ କମ ଏତିକି ଆଶା ରଖିବୁ ବିରୋଧୀଙ୍କ ଠାରୁ ଯେ ସତ ଉପରୁ ପରଦା ହଟନ୍ତୁ। ଓକେ
ସେଥିପାଇଁ ଆମେ ସିବିଆଇ ଦାବି କରିଛୁ, ସିବିଆଇ ତଦନ୍ତ ହଉ ବୋଲି ଦାବି କରିଛୁ।
ଓକେ, ଏ ଦାବି ମଧ୍ୟ ଦାବିରେ ନ ରହିଯାଉ, ଦାବିକୁ ପୂରଣ କରାଗଲେ ଯାଇ ଯୋଉ କଥା। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାର୍ଥ ସାରଥୀ ନାୟକ ଆମ ସହିତ ଆଲୋଚନା କରିବା ପାଇଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଜିର ବିତର୍କକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।